ଆଜି ହେଉଛି 11 ତାରିଖ ଡିସେମ୍ବର ମାସ 2025 ମସିହା, ଗୁରୁବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 1:57 ପର୍ଯ୍ୟନ୍ତ। ଏହାପରେ ଆସିବ ଅଷ୍ଟମୀ ତିଥି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 3:56 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ପଞ୍ଚାଙ୍ଗ ସମୟରେ ମୁଁ ଏବେ କିଛି କିଛି ନକ୍ଷତ୍ର ବିଷୟରେ ଆପଣଙ୍କୁ କିଛି କିଛି ଆଇଡ଼ିଆ ଦେବି, ମାନେ ଜଣେଇଦେବି ଆପଣଙ୍କୁ। ଆପଣ ବି ଜାଣିବା ଦରକାର, ସମସ୍ତଙ୍କର ଜାଣିବା କଥା। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର, ଯେତେ ସବୁ ପୂର୍ବାର ରହିଲା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବ ଭାଦ୍ରପଦ, ତାମାନେ ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବା ଭାଦ୍ରପଦ, ଏଇ ଯେଉଁ ପୂର୍ବା ରହିଲା, ପୂର୍ବା ଭାଦ୍ରପଦ, ପୂର୍ବା ଫାଲ୍ଗୁନୀ, ଏସବୁ କ'ଣ ଆସୁଛି? ଫାଷ୍ଟରୁ କ'ଣ ଆସୁଛି? ପୂର୍ବା। ପୂର୍ବା ମାନେ ପୂର୍ବରୁ। ଆପଣ ଦେଖିବେ ଯେଉଁମାନେ ଏଇ ତିନୋଟି ନକ୍ଷତ୍ରରେ ମାନେ ଜନ୍ମ ହେଇଥାନ୍ତି, ଗୋଟେ ହେଉଛି ଗୋଟେ ଜିନିଷ ଆସିଥାଏ କି ଏହା ପ୍ରଥମ କଥା ହେଉଛି ତିନୋଟି ଭାବରେ ଆସିଥାଏ, ଦୁଇଟି ଅଗ୍ନି ତତ୍ତ୍ୱରେ ଆସିଥାଏ, ଏକ ଆଉ ଏକ। ଏଇ ଯେଉଁ ତିନୋଟି ନକ୍ଷତ୍ର ରହିଲା, ପୂର୍ବା ମାନେ ପୂର୍ବରୁ, ପୂର୍ବ ନିର୍ଦ୍ଧାରିତ, ପୂର୍ବରୁ ହିଁ ଆସିଥାଏ। ଏମାନଙ୍କର ଲାଇଫରେ ଏମାନେ ବହୁତ ଲକି ବି ଥାଆନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଯଦି ପୂର୍ବା ଫାଲ୍ଗୁନୀ ହେଲା, ପୂର୍ବାଷାଢ଼ା ହେଲା, ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଲା, ଏମାନେ ତାଙ୍କ ଲାଇଫରେ ନା ବହୁ ଜିନିଷକୁ ଆମେ କ'ଣ କହିଥାନ୍ତି, କେବେ ଭାବିଛନ୍ତି? ଆମେ ବହୁ ଜିନିଷକୁ ଆମେ ଖାଲି ଜଜ୍ କରନ୍ତି, କୁହନ୍ତି, ବହୁ ଜିନିଷକୁ ଆମେ ଜାଣିନଥିବା, ବହୁତ ଟିପ୍ପଣୀ ଦେଇଦେବା ବହୁତ ଜଣଙ୍କ ଉପରେ। ଆମେ କ'ଣ କହିବା, ଏତେ ଏଇଟା କେମିତି, ସେ ତ ଏଇଟା କିଛି କରୁନଥିଲେ, ଏତେ କେମିତି ପାଇଗଲା। ତ ବେଶୀ ଏଇ ତିନୋଟି ନକ୍ଷତ୍ରର ହିଁ ବ୍ୟକ୍ତିମାନେ ହିଁ ବେଶୀ ପାଇଥାନ୍ତି, ପୂର୍ବରୁ ସେମାନେ ସେତିକି କରିଥାନ୍ତି। ଆଜିକା ଡେଟ୍ରେ ଆଜି ଆମେ ଦେଖିବା କି ଆମେ ବହୁତ କିଛି ଏଫର୍ଟସ୍ ଦେଉଛନ୍ତି, କିନ୍ତୁ ଆମକୁ ତ କାହିଁ କେବେ ରିଟର୍ଣ୍ଣ ମିଳିଲାନି। ଆମେ କହିଥାନ୍ତି କି ନାହିଁ? ଆମେ ବ୍ୟକ୍ତିଗତ ଭାବରେ ବି କହିଥାନ୍ତି, ଆମେ ତ ଏତେ ସାକ୍ରିଫାଇସ୍ କରିଛନ୍ତି, ଆମେ ଏତେ ସବୁ କାର୍ଯ୍ୟ କରିଛନ୍ତି, କାହିଁ ଆମକୁ ତ ମିଳିଲାନି, ଆମ ତା ବଦଳରେ ତ ଆମକୁ କଷ୍ଟ ଆସିଲା। ଆମେ କୁହନ୍ତି କି ନାହିଁ? ଆପଣମାନେ କହିଲେ କୁହନ୍ତି, କମ୍ପ୍ଲେନ୍ କରେ, ଆମେ କମ୍ପ୍ଲେନ୍ ଆସିଥାଏ କି ନାହିଁ? ସେଟା ଆମକୁ ସପୋଜ ଏଇ କହନ୍ତି ଏଇ ଜନ୍ମ କଟିଯିବ, ଏଇ ବୟସ ହେଇଗଲା, ଏତେ ମିଳିଲାନି। ସେ ଏକ୍ଜାକ୍ଟଲି ଏଇ ଯେଉଁ ନକ୍ଷତ୍ର ତିନୋଟି ରହିଲା ନା, ପୂର୍ବା, ଆଜି ଏଇଥିପାଇଁ ଏ କଥା କହୁଛି କି ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଅଛି। ଏମାନେ ଦେଖିବେ ବିଶେଷ ଭାବରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରଟା ହେଉଛି ସିଂହ ରାଶିରେ ଫଲ୍ ହୁଏ, ଶୁକ୍ରଙ୍କ ନକ୍ଷତ୍ର। ଏମାନେ ସୁନ୍ଦର, ଆଙ୍କ ଆଖି ସୁନ୍ଦର, ଆଙ୍କ ଆଇବ୍ରୋ ଦେଖି, ଏମାନଙ୍କର ଆଇବ୍ରୋ ବହୁତ ସୁନ୍ଦର ଥାଏ, ଏମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି, କଥା ବହୁତ ସୁନ୍ଦର କହିଥାନ୍ତି। ଏମାନେ କେଉଁଠି ବି ଜନ୍ମ ହେଇଥାନ୍ତୁ, ମାନେ କେତେ ବି ତାଙ୍କର ଫ୍ୟାମିଲିର ଏତେ ଫାଇନାନ୍ସ ଭଲ ନଥାଉ, କିନ୍ତୁ ସେମାନେ କିନ୍ତୁ ପ୍ରିନ୍ସେସ୍, ସେମାନେ କିନ୍ତୁ କୁଇନ୍, ସେଥିରୁ କିଛି ବାଦ ପଡ଼ିବନି। ଆଉ ସବୁ ଜିନିଷ ତାଙ୍କ ପାଇଁ ଅଲରେଡ଼ି ଖଞ୍ଜା ହେଇକି ଥିବ ନା, ସିଏ କରୁଛନ୍ତି ତା ମାନେ କି କରିବେନି, କରିବେ, କିନ୍ତୁ ତାଙ୍କ ପାଇଁ ଅଲରେଡ଼ି ଜିନିଷ। ଆମେ ସପୋଜ ଘରୁ ବାହାରିକି ଆମେ କୌଣସି କାର୍ଯ୍ୟରୁ ଆସିଲେ ଆମକୁ ନିଜକୁ ରୋଷେଇ କରିବା, ତାପରେ ଖାଇବା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମାନଙ୍କ ପାଇଁ ଅଲରେଡ଼ି ଖାଇବାଟା ରେଡ଼ି ହେଇକି ଥିବ ଖାଇବା ସ୍ଥାନରେ। ଖାଇବାରେ ମୁଁ ବୁଝେଇଲି ସବୁ ଜିନିଷ, ଗାଡ଼ି, ଘର, ତାଙ୍କ ପାଇଁ ସବୁ ଜିନିଷ ଅଲରେଡ଼ି ରେଡ଼ି ହେଇକି ଥିବ, ପୂର୍ବ ନିର୍ଦ୍ଧାରିତ, ପୂର୍ବରୁ ସବୁ ରେଡ଼ି। ସେ ଆସିଲା ବେଳକୁ ତାଙ୍କ ବିଶେଷ ଭାବରେ ଦେଖିବେ ବହୁତ ଏଇ ନକ୍ଷତ୍ରର ଗୁରୁତ୍ୱ ବହୁତ ଅଧିକ ରହିଛି। ଆମ ନକ୍ଷତ୍ର ହେଉଛି ଆମ ନିଶ୍ୱାସ। ଆମ ଜନ୍ମରୁ ମୃତ୍ୟୁ ଭିତରେ, ଆମେ ଜନ୍ମ ହେବା ଏବଂ ମୃତ୍ୟୁ ହେବା ଭିତରେ କେଉଁ ଜିନିଷକୁ ଆମେ କ୍ୟାରି କରୁଛନ୍ତି? ବାୟୁ ତତ୍ତ୍ୱକୁ, ଆମ ନିଶ୍ୱାସକୁ। ନିଶ୍ୱାସରେ ହେଉଛି ପବନ, କେଉଁଥିରେ? ଏୟାର ଏଲିମେଣ୍ଟରେ ଯାଉଛି। ତ ସେଟା ଆମେ ଯେଉଁ ଜନ୍ମ ହେଲେ ଏବଂ ମୃତ୍ୟୁ ଭିତରେ ଆମେ ଆମ ନିଶ୍ୱାସ, ଆମର ଏୟାର ଏଲିମେଣ୍ଟକୁ ଆମେ ରଖୁଛେ। ଆମ ନିଶ୍ୱାସ କିଏ? ଏଇ ଯେଉଁ 27 ନକ୍ଷତ୍ର ହେଲେ ଆମ ନିଶ୍ୱାସ, ଆମ ନକ୍ଷତ୍ର ଆମକୁ ଆମ ଜୀବନ ଡେଷ୍ଟିନ୍, ଆମର ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ଆମେ ଯେତେ ଜିନିଷକୁ ଭୋଗ କରନ୍ତି, ଆମର ପୂର୍ବ ଜନ୍ମ ହୋଇଥିବା ନକ୍ଷତ୍ର ହିଁ ଆମକୁ ଡିସାଇଡ଼୍ କରିବ ଆମ କାହା ପରେ କ'ଣ ଆସିବ। ଅନେକ ସମୟରେ ପ୍ରଶ୍ନ ଆସେ, ଲାଇଫ୍ କେମିତି ଅଛି? କେବେ ବି ଲାଇଫ୍ ଷ୍ଟେବୁଲ୍ ନାହିଁ କାହାର, ସ୍ଥିରତାରେ କେବେ ଆସିବ? ଲଗ୍ନ ଅନୁସାରେ ଆପଣଙ୍କର କେଉଁ ନକ୍ଷତ୍ରରେ କେଉଁ ମହାଦଶାରେ ଜନ୍ମ, ତା ପରଠୁ ବ୍ୟାକ୍ ଟୁ ବ୍ୟାକ୍ ଲଗ୍ନ ଠାରୁ କିଏ ଗ୍ରହ ଆସୁଛି ସେଇ ଅନୁସାରେ ଲାଇଫ୍ କେବେ ଷ୍ଟେବୁଲ୍ ଥାଏ ଗୋଟେ ପ୍ରକାର ନା। ତ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବହୁତ ଲକି ଥାନ୍ତି ଏମାନେ। ଶୁକ୍ରଙ୍କର ନକ୍ଷତ୍ରରେ ଏମାନେ କଳା କ୍ଷେତ୍ରରେ ବହୁତ ଯାଇଥାନ୍ତି। ଏମାନଙ୍କ ପାଇଁ ପୂର୍ବରୁ ସବୁ ଜିନିଷ, ତିନୋଟି ଯାକ ପୂର୍ବା, ପୂର୍ବାଷାଢ଼ା, ପୂର୍ବ ଭାଦ୍ରପଦ ଏବଂ ପୂର୍ବା ଫାଲ୍ଗୁନୀ, ଏମାନଙ୍କ ପାଇଁ ପୂର୍ବରୁ ସବୁ ରେଡ଼ି ହେଇକି ଥାଏ ଅଲରେଡ଼ି। ସେମାନଙ୍କର ସିଏ ବହୁତ ବଡ଼ ବଙ୍ଗଲା ପ୍ରସାଦ ସବୁ ଥିବ, ସିଏ ତାକୁ କେତେ ବିକ୍ରି କରିବେ, କେତେ ରଖିବେ, ସେଇଟା ପର କଥା। କିନ୍ତୁ ସିଏ ସୃଷ୍ଟିକୁ ଆସିଲା ପୂର୍ବରୁ, ଦୁନିଆକୁ ପାଦ ଦେଲା ପୂର୍ବରୁ ତାଙ୍କ ପାଇଁ ବହୁତ କିଛି ଜିନିଷ ଖଞ୍ଜା ହେଇକି ଥାଏ। ଆଉ ଧୀରେ ଧୀରେ ତାଙ୍କର ଆବଶ୍ୟକତା 5 ବର୍ଷ ପରେ ଯେଉଁ ରିକ୍ୱାରମେଣ୍ଟ ତାଙ୍କର ଥିବ, 5 ବର୍ଷ ପୂର୍ବରୁ ତାଙ୍କ ପାଇଁ ଅଲରେଡ଼ି ଜିନିଷଟା ଖଞ୍ଜା ହେଇକି ରଖାଯାଇଥିବ। ଏକ୍ଜାମ୍ପଲ୍, କିଛି ନ କରନ୍ତୁ, ଫ୍ୟାମିଲି ବହୁତ ସାରା ଟଙ୍କା ତାଙ୍କ ପାଇଁ ରଖିଦେଇଛନ୍ତି, ସେଥିରେ ସେ ତାଙ୍କ ଲାଇଫ୍ ସେଟାକୁ ସେ କେମିତି ଭାବରେ ବ୍ୟବହାର କରିବେ ସେଇଟା ଅଲଗା କଥା। ତାଙ୍କ ସେକେଣ୍ଡ ହାଉସ୍ କହିବ, ତାଙ୍କ 12th house କହିବ ସେ କେମିତି ବ୍ୟବହାର କରିବେ, ତାଙ୍କ 11th house କହିବ କେମିତି ବ୍ୟବହାର କରିବେ, ତାଙ୍କ ଲଗ୍ନ କହିବ କେମିତି ବ୍ୟବହାର କରିବେ, କିନ୍ତୁ ଅଲରେଡ଼ି ତାଙ୍କ ପାଇଁ ସବୁ ରେଡ଼ି ହେଇକି ଥାଏ। ଦିନ 1:01ରୁ 2:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 6:14ରୁ 7:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:28ରୁ 2:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 9:28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:06ରୁ 3:37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଦିନ 1:57 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ନଡ଼ିଆ ଏବଂ ଆମିଷ ଅଷ୍ଟମୀ ତିଥିରେ ଖାଇବା କଥା ନୁହେଁ, ଖାଇବେନି। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣ ଆପଣଙ୍କ ନିଜ ଭିତରେ ବହୁ ଜିନିଷକୁ ସଜାଡ଼ିବେ। ଆପଣ ବହୁତ ଦିନ ହେଲା କୌଣସି କାର୍ଯ୍ୟରେ ମାନେ ତାର ଏଣ୍ଡ ପଏଣ୍ଟରେ ଆପଣ ପହଞ୍ଚି ପାରୁନଥିଲେ, ପହଞ୍ଚିବେ। ଆଜି ଇଜି ହେବ ଆପଣଙ୍କୁ ପହଞ୍ଚିବାରେ। କିନ୍ତୁ ବହୁତ ଜିନିଷ ଆପଣ ଫାଷ୍ଟରୁ ଭାବିବେ, ଏଇଟା କେତେ, ଏଇଟା କେମିତି ଭାବରେ ମୁଁ କାର୍ଯ୍ୟ କରିବି, ଏଇଟା ହେବ କି ନାହିଁ, ସବୁ ଜିନିଷ ଭାବିବେ। ଟିକେ ଟିକେ ହାଲକା ଭୟ ରହିବ, କିନ୍ତୁ ଆପଣ ଆପଣଙ୍କର ଡେଷ୍ଟିନିରେ ପହଞ୍ଚି ଯାଇପାରିବେ। ମିଟିଂ ବହୁତ ଜବରଦସ୍ତ, ବହୁତ ଭଲ ରହିବ ଆପଣଙ୍କର ମିଟିଂ ରହିବ। ପ୍ରଶଂସା ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ ଏତେଟା ଭଲ ନାହିଁ, ସନ୍ଦେହ ବହୁତ ଆସିବ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଚିଡ଼ଚିଡ଼ା କରିଦେବ, ମାନେ ମାଇଣ୍ଡକୁ ମାନେ କିଛି ଟେନସନ୍ ଦେଇଦେବ, ଏମିତି ଭାବରେ ରହିବ। କୌଣସି ନୂତନ ଭାବରେ କୌଣସି କାର୍ଯ୍ୟ ଉପରେ ଆପଣ ଫୋକସ୍ କରୁଥିଲେ, ସେଟା କେମିତି ଭାବରେ ହେବ, କୌଣସି କାର୍ଯ୍ୟଟା କେମିତି ଭାବରେ ଠିକ୍ ଭାବରେ ହେବ, ସେ କାର୍ଯ୍ୟରେ କେତେ କେଉଁ କେଉଁ ଜିନିଷର ନେଗେଟିଭ୍ ଥିଲା, ତାର ନେଗେଟିଭ୍ର ଆନ୍ସର୍ଟା ଆପଣ ଠିକ୍ଠାକ୍ ଭାବରେ ପାଇଯାଇପାରିବେ। କେମିତି ନେଗେଟିଭ୍ଟା ପଜିଟିଭ୍ ହେଇଯିବ ଆପଣଙ୍କର, କେମିତି କେତେ ଖୁସି, କେତେ ଆନନ୍ଦ ରହିଛି, ସବୁ ଜିନିଷକୁ ଆପଣ ତା ଭିତରୁ ବାହାର କରିନେବେ। କୌଣସି ଜାଗାକୁ ଆପଣ ଯିବାକୁ ଡରୁଥିଲେ, ସେ ଜାଗାକୁ ଯିବେ। ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ବହୁତ ଆସିବ। ମ୍ୟୁଜିକ୍ ଶୁଣିବା, ଯେତେ ସବୁ ଏଣ୍ଟରଟେନମେଣ୍ଟ ରହିଲା, ଯେତେ ସବୁ ଯେଉଁଥିରେ ଆପଣଙ୍କର ମନଟା ବହୁତ ଖୁସି ରହିବ, କାହାକୁ କଷ୍ଟ ନ ଦେଇକି ଯେମିତି, ସେସବୁ ଜିନିଷ ଆପଣଙ୍କ ପାଇଁ ଅତି ଉତ୍ତମ, ଅତି ଭଲ, ଅତି ଖୁସି ରହିବ। ନୂଆ କିଛି ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ମଧ୍ୟ ଆଜି ଆସିବ। କୌଣସି ଜିନିଷର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଜିନିଷକୁ ଆପଣ ପାଇ, ବିଶେଷ ଭାବରେ ଆପଣଙ୍କର ମାନେ ଗୃହ କାର୍ଯ୍ୟ ହେଲା, ଘର କାର୍ଯ୍ୟ ହେଲା, ଜାଗା ହେଲା, ଗାଡ଼ି ହେଲା, କୌଣସି ଜାଗାକୁ ଗୋଟେ ବୁଲାବୁଲି କରିବାକୁ ଯିବାର ଥିଲା, ସେ କଥା ହେଲା, ସେସବୁ ଜିନିଷରେ ନା ଆପଣଙ୍କୁ କିଛି ଗୋଟେ କ୍ଲାରିଟି ଦରକାର ଥିଲା ବା କୌଣସି ଗୋଟେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବାର ଥିଲା, ସେସବୁ ପହଞ୍ଚିବେ। ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ ନା, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନିଜର କଲିଗ ହେଲେ, ନିଜର ପଡ଼ୋଶୀ ହେଲେ, ନିଜର ଭାଇ ଭଉଣୀ ହେଲେ, ଏମାନଙ୍କୁ ନେଇ ଆଜି ଆପଣଙ୍କର ଟ୍ରାଭେଲ୍, ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, କୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ସାରା ଭଲ ହେବ। ଆପଣଙ୍କ ପାଇଁ ବହୁତ ସାରା ଖୁସି ଆସିବ।
ଆପଣଙ୍କ ଜୀବନଶୈଳୀ କିଛି ବଦଳିବ। ଘରକୁ ସଜାଡ଼ିବା, ଘରରେ ବେଶୀ ସମୟ କାଟିବା, ବନ୍ଧୁମାନଙ୍କୁ ଘରେ ଡାକିବା, ଗେଟ୍ ଟୁଗେଦର, ରୋଷେଇ ଭଲ କରିବା, ଖାଇବା ଖୁଆଇବା, ଖାଇବାଟା କମ୍ ଖୁଆଇବା ବେଶୀ ରହିବ। ମାନେ ଆଜି ନା ଆପଣଙ୍କୁ ବହୁତ ପୁରୁଣା ସାଙ୍ଗସାଥୀଙ୍କ ସହିତ ସମୟ ବିତେଇବା, କିଛି ଗୋଟେ ବାହାରକୁ ଯିବା ପାଇଁ କିଛି ଗୋଟେ ପ୍ଲାନ୍ କରିପାରନ୍ତି ବା ଆପଣ ଯାଇପାରନ୍ତି। ଏସବୁ ଜିନିଷ ଆପଣଙ୍କ ପାଇଁ ବେଟର ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆପଣଙ୍କ ଜୀବନରେ ନୂଆ ମୋଡ଼ ଆସିବ, ନୂଆ ପରିବର୍ତ୍ତନ ହେବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। କାର୍ଯ୍ୟକ୍ଷେତ୍ର ସଫଳତା ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର କମ୍ୟୁନିକେସନ୍ ନିଜର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆପଣ ଆଜି କଥାକୁ କହି ଏତେ ସୁନ୍ଦର ବା ଏତେ ଏମିତିରେ ତ ବହୁତ ସୁନ୍ଦର କଥା କୁହନ୍ତି, ଆଜି ଆପଣଙ୍କର କଥାଟା ଏତେ ମାନେ ଭଲ ରହିବ, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଭଲ ରହିବ, ଯେଉଁଦ୍ୱାରା କି ଆପଣ ବହୁ ଜିନିଷକୁ ନା ମାନେ ଅସଜଡ଼ା ଜିନିଷକୁ ସଜାଡ଼ି ଦେଇପାରିବେ। ଆପଣଙ୍କର କାର୍ଯ୍ୟ ଭଲ ରହିବ। ନୂଆ ନମ୍ବର କିଛି ଆପଣଙ୍କର ମୋବାଇଲରେ ଆଡ଼୍ ହେବ। କିଛି ଜିନିଷର ସତ୍ୟାସତ୍ୟ ବି ମଧ୍ୟ ଆଜି ଆପଣ ଜାଣିପାରିବେ। ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ବିବାଦର ଅନ୍ତ କିଛି ଘଟିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ସଫଳତା ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ବହୁତ ଆସିବ, ଭାଗ୍ୟ ସାଥ ଦେବ। ହାତରେ ଥିବା ପ୍ରୋବ୍ଲେମ୍ କିଛି ପୁରା ଠିକ୍ ହେବ, ନହେଲେ ହାତ ଆଙ୍ଗୁଳି ଯେଉଁ ରହିଲା ହାତରେ କିଛି ଅଧିକ ପ୍ରେସର ପଡ଼ୁ ବା କେଉଁଠି ନଖ କାଟିବା ସମୟରେ ଦେଖି ଚାହିଁ ନଖ କାଟିବେ, ବା ବେଳେବେଳେ ଆମେ କେଉଁଠି ଗୋଟେ ହାତ ଉପରେ କିଛି ଗୋଟେ ଭାରି ଜିନିଷ ପଡ଼ିଯିବା, ଫଟକା ଲାଗିଯିବା, ଏସବୁ କିଛି ହାଲକା ହୋଇପାରେ। ବିଶେଷ ଭାବରେ ଦୁଇ ହାତକୁ ଆପଣ ଭାରି ଜିନିଷ ଉଠେଇବେନି, ଆପଣଙ୍କ ଶରୀର ଅସୁସ୍ଥ, ଆପଣ ବହୁତ ୱେଟ୍ ଉଠେଇବେନି, ଦେଖି ଚାହିଁ କରିବେ। ହାତ ଉପରେ ହିଁ ବେଶୀ ପ୍ରେସର ଆପଣଙ୍କର ପଡ଼ିପାରେ। କଳା କ୍ଷେତ୍ରରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି ଆପଣ ନେଇପାରନ୍ତି। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, ନୂଆ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥକୁ ଭଲ ପାଇବେ, ଫ୍ୟାମିଲି ବ୍ୟକ୍ତିଙ୍କୁ ଭଲ ପାଇବେ, କସ୍ମେଟିକକୁ ବେଶୀ ଭଲ ପାଇବେ, କପଡ଼ା ଜୁଏଲାରୀକୁ ବେଶୀ ଭଲ ପାଇବେ, ସପିଂକୁ ଭଲ ପାଇବେ, ଆଉ ବ୍ୟାଙ୍କରେ ଟଙ୍କା ରଖିବାକୁ ବେଶୀ ଭଲ ପାଇବେ। ଆଉ ଏଇ ଜିନିଷ ପ୍ରତି ଆପଣଙ୍କର ଭଲ ପାଇବା ବେଶୀ ବଢ଼ିବ। କେମିତି ଇନକମ୍ ହେବ ଆଉ ହେବ ମଧ୍ୟ, ଅର୍ଥ ତ ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଆପଣଙ୍କର ଟଙ୍କା ମଲ୍ଟିପ୍ଲାଏ ହୋଇପାରେ, ଆପଣଙ୍କୁ ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। କିଛି ନୂଆ ଜିନିଷକୁ ଆପଣ ଗ୍ରହଣ କରିବେ, କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ଜିନିଷ ପରିବର୍ତ୍ତନ ହେବ। କିନ୍ତୁ ଆପଣଙ୍କର ଅଗ୍ନି ପ୍ରତି କିଛି ବିପଦ ରହିଛି, ଗରମ ଜିନିଷ ପ୍ରତି କିଛି ବିପଦ ରହିଛି ଏବଂ କଥା କହିବା ସମୟରେ ଆପଣଙ୍କୁ କୌଣସି ସାମ୍ନା ବ୍ୟକ୍ତିର କଥା ଆପଣଙ୍କ ମନକୁ କେଉଁଠି ନା କେଉଁଠି କଷ୍ଟ ଦେଇପାରେ, ଆଘାତ ଦେଇପାରେ। ଫ୍ୟାମିଲିର କୌଣସି ଖାଦ୍ୟକୁ ନେଇ ମଧ୍ୟ କିଛି କଷ୍ଟ ରହିଛି, କାରଣ ଖାଦ୍ୟ ଖାଇବା ସମୟରେ ଆପଣ ଦେଖି ଚାହିଁ ଖାଦ୍ୟ ଖାଇବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଆଜି ଖାଇବେ ନାହିଁ। ନିଶା ଦ୍ରବ୍ୟଠାରୁ ନିଜକୁ ବହୁତ ଦୂରେଇକି ରଖିବେ। କୌଣସି ପାନୀୟ ଜଳ ଯେଉଁ କିଛି ଜିନିଷ ପାନୀୟ ଜଳର କିଛି ମଧ୍ୟ ପ୍ରୋବ୍ଲେମ୍ ରହିଛି, ବାହାରର ଜଳ କେମିତି କ'ଣ ହେଇଥିବ, କେଉଁଠି କୌଣସି ଏକ ଖାଦ୍ୟ ଜଳର ଇନଫେକ୍ସନ୍ ଆସିପାରେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ, ହେଲ୍ଥର କେୟାର ନେବେ। ଖାଦ୍ୟପେୟ ବାହାରେ ଖାଦ୍ୟ ଖାଉଛନ୍ତି, ଦେଖି ଚାହିଁ ଖାଦ୍ୟ ଖାଇବେ, ଯେଉଁଟାକି ଠିକ୍ ଥିବା ଦରକାର ସେମିତି ଖାଦ୍ୟ ଶରୀରକୁ ଯିବ, କାରଣ ଆଜି ଖାଦ୍ୟ ଏବଂ ଜଳର କିଛି ଶରୀର ପ୍ରତି ପ୍ରୋବ୍ଲେମ୍ ରହିଛି। ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଫ୍ୟାମିଲିର ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଭିତରେ ବହୁତ ବଡ଼ ସ୍ୱପ୍ନକୁ ପୂରଣ କରିବେ, ନିଜ ଭିତରେ ବହୁତ ସାରା ଜିନିଷକୁ ଚେଞ୍ଜ ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ମିଳିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ପ୍ରଭାବିତ ରହିବ। କୌଣସି ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇପାରନ୍ତି। ପାଦରେ କିଛି ଆଘାତ ଲାଗିପାରେ। କୌଣସି ନୂତନ ଭାବରେ କିଛି କାର୍ଯ୍ୟ କରିବା ପୂର୍ବରୁ ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ ପରାମର୍ଶ କରି କିଛି କାର୍ଯ୍ୟ କରନ୍ତୁ। କିନ୍ତୁ ନିଜ ଉପରେ, ନିଜ ହେଲ୍ଥ ହେଲା, ନିଜର ବିଜନେସ୍ ହେଲା, ନିଜର କ୍ୟାରିୟର, ଏହା ଉପରେ ଆପଣ ଅଧିକ ସମୟ ମଧ୍ୟ କିଛି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1।
50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ଲାଭ ଆୟ ବ୍ୟୟ ସମାନ ରହିବ ଆପଣଙ୍କ ପାଇଁ। ଭାଇ ଭଉଣୀଙ୍କ ସହିତ ଭାଇ ଭଉଣୀଙ୍କ ପାଇଁ କିଛି ମନ କଷ୍ଟ ହେଇପାରେ ବା ଭାଇ ଭଉଣୀଙ୍କୁ ନେଇ ମନରେ କିଛି ଚିନ୍ତା ଆସିପାରେ ବା ଭାଇ ଭଉଣୀଙ୍କୁ ନେଇ କୌଣସି ଜିନିଷକୁ ସମାଧାନ କରିବାକୁ ଯାଉଥିଲେ ଏଇଟା ଅଧିକ ଆକାରରେ ଯାଇପାରେ। ଲସ୍ କିଛି ରହିଛି, ବିବାଦ କିଛି ଦେଖାଦେବ, ଅଗ୍ନି ପ୍ରତି ସମସ୍ୟା ରହିଛି। କୌଣସି ଜିନିଷକୁ ଓଭର କନଫିଡେନ୍ସରେ ଆଜି କରିବେ ନାହିଁ। କୌଣସି ଜିନିଷ ଦେବା ସମୟରେ, କଥା ଦେବା ସମୟରେ, ଅର୍ଥ ଦେବା ସମୟରେ, ଯିବା ସମୟରେ, ଗାଡ଼ିରେ ବସିବା ସମୟରେ ସବୁ ଦିଗକୁ ନଜର ରଖି କରିବେ, କାରଣ ଏଇସବୁ ଜିନିଷର ଲସ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ଅପରଚ୍ୟୁନିଟି ଆସିବ, କର୍ମରେ ସଫଳତା ବହୁତ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅନେକ ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ଅନେକ ଅପରଚ୍ୟୁନିଟି, ଅନେକ ଖୁସି, ଅନେକ ଡାଉଟ୍ ମନ ଭିତରୁ ଆପଣଙ୍କର କ୍ଲିଅର ହେବ, ଅନେକ କିଛି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ କିଛି ମିଳିବ। ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ ଏବଂ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ବିତାଇବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କର୍ମ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆପଣଙ୍କର କର୍ମକୁ ନେଇ ଆପଣ ପ୍ରଶଂସା ପାଇବେ। ବିଜି ଆପଣ ବହୁତ ରହିବେ। କାର୍ଯ୍ୟକ୍ଷେତ୍ର ଶୁଭ ରହିବ, କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜବ୍ ଲାଗିପାରେ, ବିଜନେସ୍ ଠିକ୍ଠାକ୍ ରହିବ। ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ, ସମାଜ ସେବାର କାର୍ଯ୍ୟ କରିବେ। କର୍ମ ଭିତରେ ଆପଣଙ୍କର ଦିନ କଟିଯିବ, ରେଷ୍ଟଲେସ୍ ରହିବେ ଏବଂ ବହୁତ ମନ ପସନ୍ଦର କାର୍ଯ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ମିଠା ଖାଦ୍ୟ ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା କଷ୍ଟ, ସମସ୍ୟା, ଯନ୍ତ୍ରଣା, ଚିନ୍ତା, ଏ ଯେତେ ସବୁ ନେଗେଟିଭ୍ ରହିଛି ସବୁ ଭିତରୁ ଆପଣ ପଜିଟିଭରେ ପାଦ ଦେବେ, ପୁରା କ୍ଲିନ୍ ହେଇକି ଛିଡ଼ା ହେବେ ଆଜି। ଏତେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ମନ ଭିତରେ ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ କ୍ଲିଅର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ କୌଣସି ଜାଗାରେ ଆପଣ ବହୁତ ପ୍ରେସରରେ ଥିଲେ, ସେ ଜାଗାରୁ ଆପଣ ବାହାରି ଆସିବେ। ଆପଣଙ୍କ ଲାଇଫରେ ଗୋଟେ ନୂତନ ସୂର୍ଯ୍ୟୋଦୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଉଚ୍ଚଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ଖୁସି ଆପଣଙ୍କ ପାଇଁ ଭଲ ରହିବ, ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ। କାର୍ଯ୍ୟରେ ଆପଣଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆପଣଙ୍କର ଦୂର ହେବ, ମନରେ ଢେର ସାରା ଖୁସି ଆସିବ ଏବଂ ବହୁତ ସାରା ସଫଳତା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲସ୍ କିଛି ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଡିସ୍ପ୍ୟୁଟ୍ ରହିବ, ମାନସିକ ଚିନ୍ତା ବଢ଼ିପାରେ, ଖର୍ଚ୍ଚ ଅଧିକ ହୋଇପାରେ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଭିସା ପାସପୋର୍ଟର ସମସ୍ୟା ହେଲା, ବ୍ୟାଙ୍କର ସମସ୍ୟା ହେଲା, କୌଣସି ଏକ କାର୍ଯ୍ୟ ଆଗକୁ ନ ଯିବା, ମିଟିଂ ଠିକ୍ଠାକ୍ ଭାବରେ ନ ହେବା, କୌଣସି କାର୍ଯ୍ୟ ଅଧା ଅଟକିବା, ଏସବୁ କିଛି ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋନ୍ ପାର୍ଟଟା କ୍ଲିୟର ହେଇଯିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଉତ୍ତମ ରହିବ, ଲୋକ ସମ୍ପର୍କ ବଢ଼ିବ, ସ୍ୱାସ୍ଥ୍ୟକୁ ଅବହେଳା କରିବେ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲଭ୍ ଲାଇଫ୍ କଷ୍ଟ, ସନ୍ତାନ କ୍ଷେତ୍ର ବାଧାପ୍ରାପ୍ତ ରହିଛି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଝଗଡ଼ା ବିବାଦ ଅଶାନ୍ତି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।